ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କରୋନା ମହାମାରୀ ବେଳେ ଜାତିସଂଘର ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ଭାରତକୁ ନିଷ୍ପତ୍ତି ଗ୍ରହଣ ବର୍ଗରୁ ଆଉ କେତେ ଦିନ ବଞ୍ଚିତ ରଖାଯିବ? ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ୍ ବ୍ୟୁଟିଙ୍କୁ ଘାଣ୍ଟୁଛି ଏନ୍ସିବି। ଜେରା ବେଳେ ହ୍ୱାଟ୍ସଆପ୍ ଚାଟ୍ କଥାକୁ ମାନିଲେ ଦୀପିକା। ଡ୍ରଗ୍ସ କାରବାର ଏବଂ କିଣିବା ଅଭିଯୋଗକୁ ଶ୍ରଦ୍ଧା ଏବଂ ସାରାଙ୍କ ଖଣ୍ଡନ। ସେପଟେ ଧର୍ମା ପ୍ରଡକ୍ସନର କ୍ଷିତିଜ ପ୍ରସାଦ ଗିରଫ। ଭୟ ବଢ଼ାଉଛି କରୋନା ମୃତ୍ୟୁ। ରାଜ୍ୟରେ ଆଜି ପୁଣି 16ଙ୍କର ଗଲା ଜୀବନ। 4356 ନୂଆ ସଂକ୍ରମିତ ଚିହ୍ନଟ। ସେପଟେ ବିଧାନସଭା ଅଧିବେଶନ ପୂର୍ବରୁ ଆରମ୍ଭ ହେଲା ମନ୍ତ୍ରୀ, ବିଧାୟକ ଏବଂ କର୍ମଚାରୀଙ୍କ କରୋନା ଟେଷ୍ଟ। କରୋନାର ମହାକାଳ ଭିତରେ ନକଲି ଭ୍ୟାକ୍ସିନ ବେପାର। ବରଗଡ଼ ଜିଲ୍ଲା ଭେଡେନ ଅଞ୍ଚଳରେ ଧରାପଡ଼ିଲା ନକଲି କରୋନା ଔଷଧ ପ୍ରସ୍ତୁତକାରୀ। ବିପୁଳ ପରିମାଣର ଖାଲି ଶିଶି ସହିତ ତରଳ ପଦାର୍ଥ ଜବତ। ନାଁକୁ ଚିଲି ଆଉ ଟମାଟୋ ସସ୍, ଆଳୁ ସହିତ କଖାରୁ ଏବଂ ଲଙ୍କା ମିଶାଇ ସସ୍ ନାଁରେ ତିଆରି ହେଉଥିଲା ବିଷ। କଟକ ଜଗତପୁର ଅଞ୍ଚଳରୁ ଡୁପ୍ଲିକେଟ୍ କାରଖାନା ଠାବ, ଜଣଙ୍କୁ ଗିରଫ କଲା ପୋଲିସ। ଅପରାଧିକ ମାମଲାରେ ଜଡ଼ିତ ରାଜନେତାଙ୍କ ପାଇଁ ବଢୁଲା ଅଡୁଆ। ରାଜ୍ୟର ସବୁ ବିଧାୟକ, ସାଂସଦ ଏବଂ ପୂର୍ବତନ ଲୋକ ପ୍ରତିନିଧିଙ୍କ ମାମଲାର ବିସ୍ତୃତ ତଥ୍ୟ ମାଗିଲେ ହାଇକୋର୍ଟ। 19ରେ ପରବର୍ତ୍ତୀ ଶୁଣାଣି। ଏବଂ ଭାରତୀୟ ଜନତା ପାର୍ଟି ବିଜେପିରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ। ନଡ୍ଡାଙ୍କ ଟିମ୍ରେ ଓଡ଼ିଶାରୁ ଚାରି ନୂଆ ମୁହଁ ଭାବରେ ଅପରାଜିତା ହେଲେ ଜାତୀୟ ମୁଖପାତ୍ର। ପଦ ବଜାୟ ରଖିଲେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ମୁଖପାତ୍ର ସମ୍ବିତ ପାତ୍ର।